Hello guys, good morning, welcome to Mona Odia Vlogs. ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କାଲି ରାତିରେ କ'ଣ ହେଲା, ମୋନାର ଦେହ ଏକ୍ସଟ୍ରିମ୍ ସିଭିୟର୍ ଖରାପ ହେଲା ଆଉ ତାର ଜ୍ୱର ହେଇଥିଲା। ମର୍ଣ୍ଣିଂ 5-6 ବେଳକୁ 103, 104କୁ ଫ୍ଲକ୍ଚୁଏଟ୍ କଲା। ତାପରେ ସେ ଯେଉଁ ଗରମ ପଟି ମୁଣ୍ଡରେ ଦେଇଥିଲେ ରାତିରେ, 102, ମାନେ 10ଟା 11ଟା ବେଳେ 102, 103 ଥିଲା। ତାପରେ ସେ ସେଇ ଅଦାର ସବୁ, ଅଦା ଆଉ ମହୁ ମିଶେଇକି ସେଇଟା କରିକି ଦେଲି, ପିଇଲା। ତାପରେ ଆଜି ମୋତେ ଲାଗିଲାନି କି ସେ ଷ୍ଟେବୁଲ୍ ଭଲରେ ହେଇପାରିବ, ତ ମୁଁ ଆଜି ଅଫ୍ ନେଲି। ସକାଳୁ ଗଲି, ତାକୁ ସେ ଯେଉଁ ଗରମ ଷ୍ଟିମ୍ ବାମ୍ଫ ବନେଇକି ତାକୁ ଇନହେଲ୍ କରିବାକୁ ଦେଲି। ତାପରେ ମୁଁ ଏବେ ଯାଇଥିଲି, କହିଲା ଇଟଲି ଖାଇବି, ଇଟଲି ଆଣିବାକୁ ଯାଇଥିଲି, ମୋ ପାଇଁ ଦୋସା ଆଣିଲି। ସେ ଷ୍ଟିମ୍ ନେଉଥିଲା। ଘରକୁ ଯିବା, ଦେଖିବା କ'ଣ ଅବସ୍ଥା ଅଛି। କାଲି ରାତିରେ ସିରିୟସଲି ସାଙ୍ଗମାନେ ବହୁତ ହି ଲାଇକ୍, ମୁଁ ଯେତେବେଳେ ଉଠିଲି, ମୁଁ ଦେଖିଲା ବେଳକୁ ତ ହାତ ମାରିଲା ବେଳକୁ ପୁରା ଫୁଟୁଛି, ଖଇ ଫୁଟୁଛି, ଏମିତି ଜ୍ୱର। ବହୁତ ହି ମାନେ ଦେହ ତାର ଗରମ ଥିଲା, ଖରାପ ଥିଲା। ଚାଲନ୍ତୁ ଦେଖିବା ଏବେ ସେ କ'ଣ କରୁଛି। ହୋପ୍ ସୋ ସେ ଜଲ୍ଦି ଭଲ ହେଇଯାଉ ଭଗବାନଙ୍କ ଦୟାରୁ। ଆଉ ଜଲ୍ଦି ଜଲ୍ଦି ଠିକ୍ ହେଇଗଲେ ପୁଣି ସିଏ ଆସିବ ବ୍ଲଗ୍ରେ, ବ୍ଲଗ୍ ବନେଇବ। ମେନଲି ମୁଁ ଆଜି ବ୍ଲଗ୍ ବନଉଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଣିକି ଆସିଛି, ବ୍ରେକଫାଷ୍ଟ କରିବୁ ଆମେ, ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ ଗାଇଜ୍, ବାଏ, ଟେକ୍ କେୟାର। ଦେଖନ୍ତୁ ତାକୁ ସାଙ୍ଗମାନେ, କେମିତି ହେଇଛି ତା ମୁହଁ, ଦେଖା ମୁହଁ, ଭଗବାନ। ଏଇଠି ଆଣିଦେଇଛି, ବ୍ରେକଫାଷ୍ଟ ଚାଲିଛି, ଦୋସା, ସାମ୍ବର, ଚଟନି। ମୋତେ କହିଲା ଇଟଲି ଆଉ ଚିନି ଖାଇବି। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଯାହା ଇଚ୍ଛା ହେଉଛି ଖା, ଦେହ ତ ଭଲ ନାହିଁ। ଦେଖନ୍ତୁ କ'ଣ କହୁଛୁ, କହିଦେ ସବସ୍କ୍ରାଇବର୍ସ ମାନଙ୍କୁ।
ଦେହ ବହୁତ ଖରାପ, ଜଲ୍ଦି ଠିକ୍ ହେଇଯାଏ, ମୋତେ ବହୁତ ଡର ଲାଗୁଛି।
କିଛି ହବନି ତମକୁ। ସେ ଭାବୁଛି ତାକୁ ଓମିକ୍ରନ୍ ହେଇଯିବ। ଗାଇଜ୍, ସେ ଭାବୁଛି ମୋତେ ଓମିକ୍ରନ୍ ହେଇଯିବ, ଏ ହେଇଯିବ, ସେ ହେଇଯିବ, କିନ୍ତୁ ସେଇଟା କ'ଣ ହବ? ହବନି। ଓକେ ଗାଇଜ୍, ଚାଲନ୍ତୁ। ଏଇଟା ହେଉଛି ରାୱା ଅନିଅନ୍ ମସଲା ଦୋସା, ଏଇଟା ହେଉଛି ଇଟଲି, ବହୁତ ହି ଭଲ ଟେଷ୍ଟି ଏଠି। ଚାଲନ୍ତୁ ଗାଇଜ୍, ଖାଇସାରି କଥା ହେବା। ସୋ ହ୍ୟାଲୋ ଗାଇଜ୍, ଏବେ ଆମେ ଖାଇସାରିଲୁଣି। କ'ଣ ଖାଇଲୁ ମନୁ?
ଭାତ, ଡାଲି, ଆଳୁ ଭର୍ତ୍ତା।
କିଏ ବନେଇଥିବ ଆପଣ ଜାଣି ସାରିବେଣି।
ବାବୁ।
ମୁଁ ବନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା। ବହୁତ କଷ୍ଟରେ ବନେଇଲି, ସବୁ ବାସନ ମାଜିଲି, ସବୁ କାମ କଲି। ଏବେ ଆମେ ଜଷ୍ଟ ଖାଇଛୁ। ତ ଦେହ ଟିକେ ତାର ଷ୍ଟେବଲ୍ ଅଛି। ଜ୍ୱର ଅଛି? ଜ୍ୱର ଆସିଲାଣି ତାକୁ। ଚାଲିଲି ମୁଁ, ଚାଲିଲି guys, bye bye.
Hi guys, very good afternoon. ଆପଣମାନେ ଯେମିତିକି ଜାଣିଛନ୍ତି କି ମୋ ଦେହ ବହୁତ ଖରାପ ଅଛି। ଏବେ ଟିକେ ମୋର ଜ୍ୱର କମିଛି, ବଟ୍ ତାଙ୍କ ଦେହ ଖରାପ ଅଛି। ଏବେ ସେ ବାହାରିଛନ୍ତି ପୂଜା କରିବା ପାଇଁ। ମୁଁ ତ କେବେ ଆପଣଙ୍କୁ ମୋର ଭଗବାନଜୀଙ୍କ ପ୍ଲେସ୍ ବି ଦେଖେଇନି କି ପୂଜା ଦେଖେଇନି, ଆଜି ହିଁ ଦେଖେଇ ଦେଉଛି। ସେ ପୂଜା କରୁଛନ୍ତି ଆଉ ମୁଁ ଭଗବାନଙ୍କୁ ବି ଟିକେ ପାଖରୁ ଦେଖେଇଦେବି।
Hello guys.
ତମେ ପୂଜା କର, ମୁଁ ଟିକେ ଦେଖେଇ ଦେଉଛି। ଏଇଠି ମୋର ଛୋଟ କୁନି ମନ୍ଦିର ରଖିଛି ମୁଁ, ଯୋଉଠିକି ଉପରେ ଫାର୍ଷ୍ଟ ମୋ ବାବାଙ୍କର ଗୋଟେ ବଡ଼ ଫଟୋ ଫ୍ରେମ୍ ରଖିଛି। ଦେନ୍ ଏଇଟା ମୋ ବାହାଘରରେ ଜଣେ କିଏ ଦେଇଥିଲେ, ସାଇବାବାଙ୍କର ମୂର୍ତ୍ତି। ବାବାଙ୍କୁ ମୁଁ ଏଇଠି ରଖିଛି। ତ ସେ ଗଲେ, ଏବେ ଚଉରା ପୂଜା କରିକି ଆସିଯିବେ। ତ ମୁଁ ଯେମିତି ଦେଖେଇଥିଲି ଆପଣଙ୍କୁ, ଏଇଠି ବାବା ଅଛନ୍ତି ଉପରେ, ଦେନ୍ ତଳେ ଏଇଠି ଅଛନ୍ତି ଆମର, ଏଇଠି ପଛରେ ମା ତାରିଣୀ ଅଛନ୍ତି। ଦେନ୍ ପୁଣି ଆଗରେ ଆଉ ମା ତାରିଣୀଙ୍କ ପୁଣି ଫଟୋ ଅଛି। ତାପରେ ଲକ୍ଷ୍ମୀ ମା ଅଛନ୍ତି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କହ୍ନୈୟାଜୀ ଅଛନ୍ତି, କୁନି ଗଣେଶଜୀ ଅଛନ୍ତି ଦିଟା, ଦେନ୍ ହନୁମାନଜୀ ବି ଅଛନ୍ତି, ଦେନ୍ ମା ସରସ୍ୱତୀ ଅଛନ୍ତି ଆଣ୍ଡ ବାବା ବି ଅଛନ୍ତି। ଆଉ ଏଇଠି ବାକି ଯାହା ମୋର ଏଇ ଟାଇପ୍ର ଯେଉଁ ଜିନିଷ ଅଛି, ଯେଉଁଟା ୟୁଜ୍ ହୁଏ, ଏମିତି ସିନ୍ଦୁର ଆଉ କର୍ପୂର ଏସବୁ ଜିନିଷ, ତ ସେସବୁ ଜିନିଷ ରଖିଛି। ମୋର ଗୋଟେ କୁନି ମନ୍ଦିର, ମୋ କୁନି ଘର। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ମୋ ଭଏସ୍ ଏମିତି ଶୁଭା ଅଛି, I no କି ମୁଁ ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ଆଜି ଯେହେତୁ ତାଙ୍କର ଦେହ ଖରାପ ଅଛି, ତ ମୁଁ ଆଜି ତାଙ୍କ ପାଇଁ ବନେଇବି ସୁଜି। ନା ଖାଇବା ନା ସିମେଇ?
ଦେଖନ୍ତୁ ମୋର ବାହୁବଳି ବେଶ।
ନାଇଁ, ତମ ବାହୁବଳି ବେଶ ମୁଁ ଦେଖିବାକୁ ଇଣ୍ଟରେଷ୍ଟେଡ୍ ନୁହଁ। ଆଉ ଠିକ୍ ଅଛି, ବାଏ ଗାଇସ୍। ମୁଁ କ'ଣ ବନେଇଲି ମୁଁ ଦେଖାଉଛି। ଏବେ ମୁଁ ଟିକେ ବେଟର ଫିଲ୍ କରୁଛି, ବାକି ମୋର ଥଣ୍ଡା ଅଛି, ତଣ୍ଟି ଏବେ ବି ଦରଜ ଅଛି, ଜ୍ୱର ଟିକେ କମି ଯାଇଛି। Bye guys.
Hello guys, ମୋର ଟିକେ ଦେହ ଖରାପ ହେଇଯାଇଥିଲା। ଯେହେତୁ ମୋନା ଏବେ ଟିକେ ରିକଭର କରିଛି, ବଟ୍ ମୋର ଟିକେ ମାନେ ଥ୍ରୋଟ୍ ପେନ୍ ଅଛି, ତା ସହିତ ଦେହ ଟିକେ ଖରାପ ଅଛି। ସେପଟେ ମୋନା କ'ଣ କରୁଛି, ଚାଲନ୍ତୁ ଦେଖିବା କ'ଣ କରୁଛି ସେ, କ'ଣ ଗୋଟେ ବନଉଛି।
ଭିଡ଼ିଓ ବନାଉଛ? ହାଇ ଗାଇସ୍, ତ ମୁଁ ବନଉଛି ଏବେ ସୁଜି ନା?
ସୁଜି।
ସୁଜିର ଉପମା। ତ ସେଥିପାଇଁ ମୁଁ ଏବେ ପରିବା ଯାହା ବି ଅଛି ମୋ ପାଖରେ, ଯେମିତିକି ବିନ୍, ମଟର, ଗାଜର।
ଆଉ ଇଏ କ'ଣ?
ଆଉ ଆକ୍ଚୁଆଲି ନା, ଏବେଠୁ ଡେକ୍ଚିରେ ଭାତ ବନେଇବି, ତ ଡେକ୍ଚି ପୁରା ଖରାପ ହେଇଯାଇଥିଲା। ତ ମୁଁ ଟ୍ରାଏ କରିଛି ଟିକେ ତା ଦେହରେ ଭିମ୍ ଲିକ୍ୱିଡ ଆଉ ଲେମ୍ବୁ ଟିକେ କାଟିକି ଦି ଖଣ୍ଡ ପକେଇ ଦେଇଛି, ଆଉ ଲେଫ୍ଟ ଓଭର ଲେମ୍ବୁ ଥିଲା, ଆଉ ଲୁଣ ବି ପକେଇଛି, ତାକୁ ଟିକେ ଘଷି ଦେଇଛି, ଦେଖାଯିବ ବି। ଗରମ ପାଣିରେ ଟିକେ ବସେଇଛି ତାକୁ, ସେମିତି 2 ଦିନ ଖଣ୍ଡେ ରଖିଲେ ସେଟା ଠିକ ହେଇଯିବ ବୋଲି।
କ'ଣ କ'ଣ ପକଉଛୁ, ୟୁଜ୍ କରୁଛୁ? ମଟର, ବିନ୍ସ, ଗାଜର, କ'ଣ ବନଉଛୁ?
ଆଉ ଆଳୁ ବି ବନେଇବି, ହଁ।
ସୁଜି। ସୁଜି, ଭେଜିଟେବଲ ସୁଜି।
ହଁ।
ଓକେ, ଭେଜିଟେବଲ ସୁଜି ଉପମା।
ସୁଜି ଉପମା ବନେଇବି। ତ ମୁଁ ବାକି ସବୁ କଟାକଟି କରିଦିଏ, ଦେନ୍ ମୁଁ ଷ୍ଟାର୍ଟ କରି ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଚାଲିଛି ସୁଜି।
ସୁଜି ଭଜା।
କେତେ ଦୂର କଲାଣି?
ସୁଜିକୁ ଘିଅରେ ଭାଜିଦେଲି, ସୁଜି ବି ଭାଜି ହେଇଗଲା। ତାକୁ ଏବେ ମୁଁ ଗୋଟେ ଥାଳିକୁ ନେଇ ଆସିବି। ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି। ଆଉ ଆକ୍ଚୁଆଲି ଏଥିରେ ଟମାଟୋ ଆଣ୍ଡ ଆଳୁ ପଡ଼େ। ମୁଁ ତ ଆଳୁ ପକେଇନି, ଖାଇବୁନି ବୋଲି। ଟମାଟୋ ଇଏ ସାରି ଦେଇଛନ୍ତି। ମୋ ଦେହ ଖରାପ 3 ଦିନ ଭିତରେ ସେ ଟମାଟୋ ପୁରା ଖତମ। ମୁଁ ଜାଣିବି ନାହିଁ, ମୁଁ ଆଜି ଫ୍ରିଜ୍ ଚେକ୍ କଲାବେଳକୁ ଟମାଟୋ ନାହିଁ। ଆଉ ଏଇଟା କାଜୁ କିସମିସ ସେଥିପାଇଁ ହୁଁ।
ଟମାଟୋ ଅଛି ନା? ଟମାଟୋ ନାହିଁ ଆଉ?
ନା, ତ ସେଥିପାଇଁ ମୁଁ କାଜୁ କିସମିସ ବି ବାହାର କରିଛି ଏଥିପାଇଁ, because ତାଙ୍କୁ ଟିକେ ମିଠା ପସନ୍ଦ, ତ ମୁଁ ଚିନିରେ ଆଉ କାଜୁ କିସମିସରେ କରେ। ତ ୟାକୁ ଆମେ ଏବେ ବାହାର କରିଦେବା ପ୍ଲେଟକୁ, ତାପରେ ଆମେ ତାକୁ ସିଝେଇକି ଦେନ୍ ଏଇଟା ବନେଇବା। ଘିଅ ପକେଇ ଦେଇଛି, ଆଉ ଏବେ ଆମେ ପକେଇଲେ ଟିକେ ସୋରିଷ। ସୋରିଷ ପକେଇଲା ପରେ ମୁଁ ଏଠି କଞ୍ଚା ଲଙ୍କା କାଟିକି ରଖିଲି, ତାକୁ ପକେଇ ଦଉଛି। ଆଣ୍ଡ ଦେନ୍ ମୁଁ ପିଆଜ ପକେଇ ଦଉଛି। ଆମେ ଏଇଟାକୁ ଏବେ ଫ୍ରାଏ କରିବା। ଏବେ ମୋର ଯାହା ବି ଭେଜିସ୍ ଥିଲା, ଯେମିତିକି ଗାଜର, ମଟର, ବିନ୍, ମୁଁ ପକେଇ ଦଉଛି। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ପକେଇଦେଲି ଏସବୁ। ଏବେ ଆକୁ ଆମେ ସିଝିବାକୁ ଛାଡ଼ିବା। ଟିକେ ଲୁଣ ପକେଇଦେବା। ଲୁଣ ପକେଇକି ତାକୁ କଭର କରିଦେବା। ଯେମିତି ଆମର ପରିବା ସିଝେ, ସେମିତି ଆମେ ପରିବା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଫ୍ରାଏ ହେଇଯିବ, ଦେନ୍ ଆପଣ କଭର କରିକି ଘୋଡ଼ଣୀ ଘୋଡ଼େଇ ଦେଇକି ତାକୁ ସିଝିବାକୁ ଛାଡ଼ିଦେବେ।
ତାପରେ ସୁଜି ପଡ଼ିଯିବ ଆଉ ହେଇଯିବ, ହେଲା। ଆଉ ସେଗୁଡ଼ା ଡ୍ରାଏ ଫ୍ରୁଟ୍ସ କେତେବେଳେ ପଡ଼ିବ? ହୁଁ? କେତେବେଳେ ପଡ଼ିବ?
ଲାଷ୍ଟକୁ। ଯେହେତୁ ଆମର ଟମାଟୋ ସରିଯାଇଥିଲା, ମୁଁ କ'ଣ କଲି, ଆଜି ଟିକେ ଟମାଟୋ ସସ୍ ପକେଇ ଦେଇଛି।
Very good.
ତ ଟମାଟୋ ସସ୍ ପକେଇ ଦେଇଛି ଆଣ୍ଡ ମିଠା ପାଇଁ ତ ଚିନି ବି ପକେଇ ସାରିଛି। ତ ଟିକେ ଫ୍ରାଏ ହେଇଯାଇଛି, ଆଉ ଏବେ ମୁଁ ତାକୁ ଟିକେ ସିଝେଇ ଦେବି। ଯେତେବେଳେ ପୁରା ସିଝି ଆସିବ, ଦେନ୍ ଆମେ ତା ଦେହରେ ସୁଜି ପକେଇକି ମିକ୍ସ କରିଦେବା। ତାପରେ ଆମର ସୁଜି ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ମୁଁ ଦେଖେଇବି ଆଣ୍ଡ ମୋ ଭିଡ଼ିଓକୁ ମୁଁ ସେତେବେଳେ ଏଣ୍ଡ କରିବି, ଚାଖିକି କହିବି କି ଆଫ୍ଟର ଟମାଟୋ ସସ୍ କେମିତି ଲାଗୁଛି। ବାଇ ଗାଇସ୍। ଆମର ରେଡ଼ି ହେଇଯାଇଛି ଏବେ ଭେଜିଟେବୁଲ ସୁଜି ଉପମା, ଯୋଉଟାକି ମୋର ଆକ୍ଚୁଆଲି ମିଠା, ଲୁଣିଆ ମିଠା ହିଁ ରହିବ, because ତାଙ୍କୁ ମିଠା ପସନ୍ଦ। ତା ଦେହରେ ଚିନି ପଡ଼ିଛି ବହୁତ ସାରା ଆଣ୍ଡ ଡ୍ରାଇ ଫ୍ରୁଟ୍ସ ବି ପଡ଼ିଥିଲା, ଭେଜିଟେବୁଲ୍ସ ବି ପଡ଼ିଛି। ଆଣ୍ଡ ଟେଷ୍ଟ କରିକି ମୁଁ ହିଁ କହିଦେଉଛି କେମିତି ହେଇଛି। ବଢ଼ିଆ ଲାଗୁଛି, କାହିଁକିନା ମୁଁ ବହୁତ ଘିଅରେ କରିଛି ନା, ବହୁତ ଟେଷ୍ଟି ବି ଲାଗୁଛି। ଓକେ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ଆମ ଦେହ ଖରାପରେ ଏମିତି ଆମେ ଟିକେ ଟିକେ କରିକି ଭିଡ଼ିଓ ବନେଇଦେଲୁ। ଭିଡ଼ିଓଜ ଏବେ ଆସିପାରୁନି। ଧୀରେ ଧୀରେ ମୁଁ ବହୁତ ସାରା ପ୍ଲାନିଂ ଭାବିକି ରଖିଛି, ଆପଣଙ୍କ ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓଜ ଆଣିବି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖିବାକୁ ବହୁତ ଇଚ୍ଛା କରୁଛନ୍ତି, କିନ୍ତୁ ଯେହେତୁ ଭିଡ଼ିଓ ଗୋଟେ ଫ୍ଲୋରେ ଆସୁନି, ଆପଣମାନେ ଦେଖୁନାହାନ୍ତି, it's okay. But ଏବେଠୁ ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ, ଭିଡ଼ିଓ ବହୁତ ସାରା ଆଣିବି। ଆଣ୍ଡ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମୋନା ଓଡ଼ିଆ ବ୍ଲଗ୍ସକୁ ବିଲକୁଲ ବି ଭୁଲିବେନି। Bye guys, take care.